ଯେତେବେଳେ ଆମେ ଏକଥା ଶୁଣିଲୁ, ଆମେ ମଧ୍ୟ ଗର୍ବିତ ହେଲୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମଧ୍ୟ ଗର୍ବିତ ଅଛନ୍ତି ଯେ ରଘୁରାଜପୁରର ବାସୁଦେଇପୁରର ଭାସ୍କର ମହାପାତ୍ରଙ୍କର ଯେଉଁ ପଟ୍ଟଚିତ୍ର, ସିଏ ଯାଇକରି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଶୋଭା ପାଉଛି। ପୁଣି ଯେତେବେଳେ ନରେନ୍ଦ୍ର ମୋଦି, ଯିଏକି ଭାରତର ପ୍ରଧାନମନ୍ତ୍ରୀ, ଯାଉଛନ୍ତି, ସେ ଦେଖିବାକୁ ପାଉଛନ୍ତି ଯେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶାର କାରୁକାର୍ଯ୍ୟପୂର୍ଣ୍ଣ ଓଡ଼ିଶାର ପଟ୍ଟଚିତ୍ର। ଏହା ଦେଖିକିରି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପଛର କଥା ମନେ ପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଭେଟି ଦେଇଛନ୍ତି ଓଡ଼ିଶାର ସେଇ ପଟ୍ଟଚିତ୍ରକୁ। ଆଉ ସେ ପଟ୍ଟଚିତ୍ର ଯିଏ କରିଛନ୍ତି, ଆମେ ତାଙ୍କ ବାସଭବନରେ ଅଛୁ। ତାଙ୍କ ବାସଭବନରେ ମଧ୍ୟ ଅନେକ ପଟ୍ଟଚିତ୍ର ଦେଖି ଆମେ ମଧ୍ୟ ଆଚମ୍ବିତ ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି ଯେ ସିଏ ମଧ୍ୟ ଆଚମ୍ବିତ ଯେ କିଭଳି ଭାବେ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତାଙ୍କ ଦ୍ୱାରା ଚିତ୍ରିତ କରାଯାଇଥିବା ପଟ୍ଟଚିତ୍ର ଯାଇକରି ସେଠାରେ ପହଞ୍ଚିଛି। ଆମ ସହିତ ଅଛନ୍ତି ଭାସ୍କର ମହାପାତ୍ର। ରଘୁରାଜପୁରର ଯେଉଁ ବାସୁଦେଇପୁର ଅଛି, ସେଇଠି ହିଁ ତାଙ୍କର ବାସଭବନ। ଆମ ବୁଲେଟିନକୁ ସ୍ୱାଗତ କରିବି। ଆପଣ କିଛି ସମୟ ତଳେ କହୁଥିଲେ ନା ଯେ ମୁଁ ଆଚମ୍ବିତ ଯେ ମୋର ପଟ୍ଟଚିତ୍ର କିଭଳି ଭାବେ ଡେନମାର୍କରେ ଯାଇ ପହଞ୍ଚିଲା, ପୁଣି ଡେନମାର୍କ ତ ପହଞ୍ଚିଲାନି, ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲା।
ମୁଁ ସେଇ କଥା ବି ଚିନ୍ତା କରୁଥିଲି କାଲି ରାତିରେ। ମୁଁ କହିଲି ମୋର ପେଣ୍ଟିଂ କେମିତି ଯାଇକରି ଡେନମାର୍କ ରାଷ୍ଟ୍ର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେମିତି ପହଞ୍ଚିଲା, ଯେ ଭଲକିରି ତାକୁ ଦେଖିଲି, କାଳେ ମୋତେ ଡାଉଟ୍ ଲାଗେ କି କ'ଣ, ଭଲକିରି ତଥାପି ଦେଖିଲି ବାରମ୍ବାର। ସେ ପେପରଟି ମଧ୍ୟ ସକାଳୁ ବି ଦେଖିଲି, ପେପରରେ ବାହାରି ପଡ଼ୁଛି। ଦେଖିଲା ଆସିକୁ ମୁଁ କହିଲି ନାଇଁ, ଇଏ ତ ସିଓର ହେଇଯାଉଛି ମୋର ଇଏ ହାତର ପେଣ୍ଟିଂ। ମୁଁ ଏଇ ପେଣ୍ଟିଂଟା ମୁଁ ନିଜେ ହିଁ କରିଛି। ଆଚ୍ଛା, ଯଦି କାହିଁ କିଛି କେହି ବି କହୁନାହାନ୍ତି ଯେ ଇଏ ପେପରରେ ବି ଲେଖା ହେଇନି ଇଏ ଭାସ୍କର ମହାପାତ୍ର ତାଙ୍କରି ହାତର ଚିତ୍ର ବୋଲିକା।
ଯେଉଁ ଟ୍ୱିଟ୍ଟା ବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଥିରେ ବି
ସେଥିରେ ବି ଲେଖା ନାହିଁ। ମୁଁ ଏଥିରେ ସିଓର ହେଇଗଲି, ନାଇଁ ଇଏ ହେଉଛି ମୋରି ପେଣ୍ଟିଂ। ହଉ, ମୁଁ ବି ଧନ୍ୟ ମନରେ ଭାବୁଛି, ଯାହା ହଉ ମୋ ପେଣ୍ଟିଂ ଯାଇକରି ପହଞ୍ଚିଲା ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ମୁଁ ବହୁତ ଖୁସି ଅଛି।
ସେଥିରେ କ'ଣ ପ୍ରସ୍ଫୁଟିତ କରାଇବାକୁ ଚେଷ୍ଟା କରିଥିଲେ ସେ ପେଣ୍ଟିଂରେ, ଯାହାକି ତାଙ୍କୁ ଆକର୍ଷିତ କରିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆକର୍ଷିତ କରିଥିଲା?
ସେ ପେଣ୍ଟିଂଟି ହଁ ସମସ୍ତେ ତ କରୁଛନ୍ତି, ଟ୍ରାଡିସନାଲ ପେଣ୍ଟିଂ, କଲର୍ ବି ସେଇଆ ହେଇଛି। ସେତେବେଳେ 50 ବର୍ଷ 40 ବର୍ଷ ତଳେ ଯେମିତି ଗେରୁ, କଳା, ଧଳା ଆଉ ହଳଦିଆ, ଏଇ ଯେଉଁ ଶଙ୍ଖ, ହରିତାଳ, ହେଙ୍ଗୁଳ, ଏଇ ଯେଉଁ 5ଟି କଲର୍ରେ କରୁଥିଲେ, ମୁଁ ସେଇଟା କରିଥିଲି ଗେରୁ ଆଉ କଳାରେ କାମ କରିଥିଲି, ଯେ ବହୁତ ସୂକ୍ଷ୍ମ କାର୍ଯ୍ୟ କରିଥିଲି। ରାମଙ୍କର ଅଭିଷେକ ଚିତ୍ରଟି କରିଥିଲି, ରାମ ଅଭିଷେକ।
ରାମାଭିଷେକ।
ତେଣୁ ସେ ଚିତ୍ରଟି ଯେତେବେଳେ ଭଲ ଲାଗିଛି, ହଁ ଆର୍ଟିଷ୍ଟ ତ କରୁଛି, ଯେଉଁଟା ହିଁ କରେ ସେଇଟା ନିଜେ ହିଁ ଫିଲ୍ କରେ।
ସେଥିରେ କ'ଣ ଭିନ୍ନତା ଥିଲା?
ଯାହାହେଲେ ବି ମୁଁ କିଛି ଗୋଟେ ଭଲ ଡିଜାଇନ୍ ବି କରିଥିଲି ଆଉ 2ଟା କଲର୍ରେ ବି କରିଥିଲି। ସମସ୍ତଙ୍କ ପାଖରେ ସବୁ 5ଟି କଲର୍, 10ଟି କଲର୍, 20ଟି କଲର୍ ମଧ୍ୟ କରୁଥିଲେ। ମୁଁ ସେଇଟାକୁ 2ଟି କଲର୍ରେ କରିଥିଲି, କମ୍ପ୍ଲିଟ୍ କରିଦେଇଥିଲି। ଆଉ ସେଇଟା ହେଉଛି ଟସର କପଡ଼ାରେ ମୁଁ ସେଇଟା ପେଣ୍ଟିଂ କରିଥିଲି।
ସେଥିରେ ଶ୍ରୀରାମ ଥିଲେ ଏବଂ ଦେବୀ ସୀତା ଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ କେଉଁମାନେ ଥିଲେ, ଯାହାକି ଏତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଥିଲା?
ସେଥିରେ ଚାରି ଭାଇଙ୍କର ରାମ, ସୀତା, ହନୁମାନ, ଜମ୍ବେବ, ବିଭୀଷଣ, ଶତ୍ରୁଘ୍ନ, ଏ ସମସ୍ତେ, ବିଶ୍ୱାମିତ୍ର, ଏ ସମସ୍ତଙ୍କୁ ରଖିଥିଲି। ରାମ ଅଭିଷେକ ସମୟରେ ଯେତିକିଟା ସେ ଜାଗାରେ, ସେ ଯେତିକି ଜାଗାଟା ଅଛି ସେ ଜାଗାଟାକୁ ଚାହିଁକିରି ବା ସେ ମୁଁ ପରିପୂର୍ଣ୍ଣ ମୁଁ କରିଥିଲି।
କ'ଣ କହିବା ପଟ୍ଟଚିତ୍ର ସମ୍ପର୍କରେ? ଓଡ଼ିଶାର କାରୁକାର୍ଯ୍ୟପୂର୍ଣ୍ଣ ଶିଳ୍ପୀ ଗ୍ରାମ ରଘୁରାଜପୁର, ରଘୁରାଜପୁରର ପଟ୍ଟଚିତ୍ର ସାରା ବିଶ୍ୱ ଦରବାରରେ ବିଖ୍ୟାତ ରହିଥାଏ, ଯାହାକି ଆଜି ମଧ୍ୟ ତାହା ପରିସ୍ଫୁଟ ହେଇପାରିଲା ଯେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ।
ଆଜି ମୁଁ ଗର୍ବିତ, ଯେହେତୁ ପଟ୍ଟଚିତ୍ର ଆଜି ସାରା ଓଡ଼ିଶା କ'ଣ ସାରା ଭାରତ, ଭାରତ ବାହାରେ ମଧ୍ୟ ଆଜି ପଟ୍ଟଚିତ୍ର ବୋଲି ଜିନିଷ, ଯେ କଳାଟା କ'ଣ ଜିନିଷ ବୋଲି ଆଜି ସାରା ବିଶ୍ୱ ମଧ୍ୟ ଜାଣିପାରୁଛି। ଏଇଟା ପଟ୍ଟଚିତ୍ର, ପଟ୍ଟଚିତ୍ର କେଉଁଠୁ ନା ରଘୁରାଜପୁର। ମୁଁ ବହୁତ ଖୁସି ଅଛି ଆଜି ଶୁଣିକିରି ମଧ୍ୟ।
ତଥାପି ଆମକୁ ଆଉ ବହୁତ ଦୂର ଯିବାକୁ ପଡ଼ିବ, ଏମିତି କିଛି ମନରେ ଆସୁଛି କି ଆମେ ଆହୁରି କାରୁକାର୍ଯ୍ୟପୂର୍ଣ୍ଣ ଆମର ଯେତେ କଳା ଅଛି ସେ କଳା ଏବେ ବି ଆଗକୁ ଯାଇପାରିନି, ଆହୁରି ଆଗକୁ ଯିବ?
ନିଶ୍ଚିନ୍ତ ଯିବ, ଯେହେତୁ କାରିଗର କଳାକାରମାନେ ଚାହିଁଲେ ମଧ୍ୟ ଆହୁରି ଆଗକୁ ଯିବ। ଏମିତି ନାହିଁ ଯେ ହଁ ଯିବନି, ନିଶ୍ଚିନ୍ତ ଯିବ। ଆଉ ମୁଁ ଆଜି ବି ମୋ ମନରେ ଭାବି ନେଇଯାଇଛି, ଯେହେତୁ ଟ୍ରି ଅଫ୍ ଲାଇଫ୍ ସେମିତି କରିଥିଲି, ସେ କେଉଁଠି ଯାଇକିରି ପହଞ୍ଚିଲା, ପୁଣି ଆସିକିରି
ଗୋଟେ ଛୋଟ ପ୍ରଶ୍ନ, ଦିନେ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଘୁରାଜପୁର ଆସିବେ? ଯେହେତୁ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚିତ୍ରଟି ଦେଖିଥିଲେ, ସେ ନିଶ୍ଚିତ ଗୋଟେ ସ୍ୱପ୍ନ ଦେଖିବେ, ଏଇ ଶିଳ୍ପୀ ଗ୍ରାମକୁ ଆସିବେ ଏବଂ ରଘୁରାଜପୁରର ପଟ୍ଟଚିତ୍ର ଦେଖିବେ।
ମୁଁ ସ୍ୱପ୍ନ ଦେଖିଲା ଭଳିଆ ମୋତେ ଲାଗୁଛି। ହଁ, ପୁରୀକି ଆସୁଛନ୍ତି, କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୁରୀ ବୁଲିକିରି ପୁଣି ଯାଉଛନ୍ତି। ଏଠି ମୁଁ ମନରେ ମନରେ ଭାବୁଛି ରଘୁରାଜପୁର ଟିକେ ତାଙ୍କର ଟିକେ ପାଦ ଟିକେ ପଡ଼ନ୍ତା ଯଦି, କାରିଗର ଭାଇଙ୍କର ମନଟା ବହୁତ ଖୁସି ଲାଗନ୍ତା।
ଆପଣ ଶୁଣୁଥିଲେ ସୁନନ୍ଦନ, ରଘୁରାଜପୁରର ପ୍ରତ୍ୟେକଟି ଶିଳ୍ପୀ ଏବେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନକୁ ଆସନ୍ତୁ ଏବଂ ରଘୁରାଜପୁରର ପଟ୍ଟଚିତ୍ର ଦେଖନ୍ତୁ, ଏବଂ ରଘୁରାଜପୁରର ପଟ୍ଟଚିତ୍ର ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ ତାହେଲେ ସାରା ବିଶ୍ୱରେ ଆମ କାରୁକାର୍ଯ୍ୟ ପୂର୍ଣ୍ଣର ଯେଉଁ ପଟ୍ଟଚିତ୍ର ତାହା ପହଞ୍ଚି ପାରିବ, ଯାହାକି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଶୋଭା ପାଉଛି ରଘୁରାଜପୁର ବାସୁଦେବପୁରର ଭାସ୍କର ମହାପାତ୍ରଙ୍କର ପଟ୍ଟଚିତ୍ର।